ବିଧାନସଭାରେ ଯେତେବେଳେ ଶୋକ ପ୍ରସ୍ତାବ ଚାଲିଥିଲା, ସବୁ ଠିଆ ହେଇଥିଲେ, ଆପଣ ଶୋଇ ପଡ଼ିଥିଲେ, ବସିଥିଲେ। ତାକୁ ନେଇ ଗୋଟେ ବିରୋଧୀଙ୍କ ଭିତରେ ଗୋଟେ ବିରୋଧାଭାସ ଗୋଟେ ଆସିଛି ତାଙ୍କର।
ନାଇଁ, ମୁଁ ଶୋକ ପ୍ରସ୍ତାବ ଯେତେବେଳେ ଇଏ ହେଉଥିଲା ମୁଁ ଶୁଣୁଥିଲି ଏବଂ ମୁଁ ସେଥିରେ ଇଏ କରିଥିଲି, ବସିଥିଲି, ସବୁ ଜାଣିଛି, ସବୁ ଶୁଣିଛି। କାହିଁକିନା ବୀର ଯବାନ ମୋ ଅଞ୍ଚଳର ଯିଏ ଆମର ଇଏ ସାହୁ ଏବଂ ଆମ ଜଗତସିଂହପୁର, ଏବଂ ମୋର ଯବାନମାନଙ୍କ ପ୍ରତି ସମ୍ମାନ ଥାଏ ଏବଂ ପୂର୍ବତନ ସଦସ୍ୟ ମନ୍ତ୍ରୀ ଯେଉଁମାନେ ଦିବଂଗତ ତାଙ୍କମାନଙ୍କ ପ୍ରତି ସମ୍ମାନ ଥାଏ। ମୁଁ ସେଗୁଡ଼ିକୁ ସବୁ ଧ୍ୟାନର ସହିତ ଶୁଣୁଛି।
ନାଇଁ, ଆପଣ ଠିଆ ହେଇନଥିଲେ ଶୋକ ପ୍ରସ୍ତାବ ବେଳେ, ଆପଣ ଶୋଇଥିଲେ, ସମସ୍ତେ ଠିଆ ହେଇଥିଲେ, ସେ ଭିଡ଼ିଓ ବି ରେକର୍ଡ ହେଇଛି।
ନାଇଁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି।
କିଛି ସମୟ ପରେ ଠିଆ ହେଇଛନ୍ତି।
ମୁଁ ଠିଆ ହେଇଛି। ନାଇଁ, ଠିଆ ହେଇଛି, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି ତାଙ୍କ ସେ। ଏବଂ ଆମ ଅଞ୍ଚଳର ଯେଉଁ ଯବାନ ଶହୀଦ ହେଲେ, ଆଉ ତାଙ୍କ ପାଇଁ ମଧ୍ୟ ମୁଁ ନିଜେ ସମସ୍ତ କିଭଳି କାର୍ଯ୍ୟ କରିଛି ଆପଣମାନେ ଦେଖିଥିବେ ଗଣମାଧ୍ୟମରେ, ଆମ ମିଡ଼ିଆରେ ଦେଖିଥିବେ।
ନାଇଁ, ଯୋଉ ଭିଡ଼ିଓ ଆସିଛି ଆପଣ ଶୋଇଥିଲେ ଶୋକ ପ୍ରସ୍ତାବ ବେଳେ, ଭୁଲ ସେଇଟା?
ଶୋକ ପ୍ରସ୍ତାବ ବେଳେ ମୁଁ ଶୋଇନଥିଲି, ଶୋକ ପ୍ରସ୍ତାବ ବେଳେ ଶୋଇନଥିଲି,
ବସିଥିଲେ।
ନାଇଁ।
ଆଚ୍ଛା।